ନଥିଲେ, ସେ ସ୍ୱପ୍ନା ମତେ ଇନସଲ୍ଟ କରିଛି।
ମାନେ?
ଜାଣିଛନ୍ତି ଶାଶୁମା, ମୁଁ ପୋଜ ଦେବା ବେଳକୁ ମତେ ଥଟ୍ଟା କରିକି କିରିକିରି ହେଇ ହସିଲା। ତାପରେ ମତେ ପୋଜ ଶିଖେଇବାକୁ ଚାଲି ଆସିଲା। ଭାରି ସ୍ମାର୍ଟ ଭାବୁଛି ନିଜକୁ। ମତେ କହୁଛି ମୁଁ ମଫସଲି, କିଛି ଜାଣିନି। ନିଜ ତ ଯେମିତି ସତରେ କୋଉଠି ଖାନଦାନୀ ଘରର ଝିଅ ଆଉ କୋଉ ଗୁଣ୍ଡା ବଦମାସ ଘରର ଝିଅ, କୋଉ ବସ୍ତିରେ ବଢିଛି, ଏଠି ଆସିକି ଭାରି ଦେଖେଇ ହେଉଛି। କି ନଖରା!
ବୀଣା, କଣ ଏସବୁ ବକି ଯାଉଛୁ ତୁ?
ସେ କଣ ମିଛ କହୁଛି ନା କଣ? ସତ କଥା ତ ସେ କହୁଛି। ଦିଦି, ତମେ ଏ ଝିଅ ଆଡ଼ିଆ ଏତେ କାହିଁକି ହେଇଯାଉଛ? ଏ ଝିଅ ଆଉ ତା ସ୍ୱାମୀ, ଏ ଦି ଜଣ ତ ଏ ଘର ପାଇଁ ବୋଝ।
ବୋଝ ସିଏ ନୁହେଁ, ବୋଝ ହଉଛ ତମେ ମାନେ। ଆରେ ସେମାନେ ତ ଏ ଘରର ମର୍ଯ୍ୟାଦା ବଢେଇଛନ୍ତି, ହେଲେ ତମେ ମାନେ ତାଙ୍କ ମର୍ଯ୍ୟାଦା ହାନି କରୁଛ। ତମେ ମାନେ ଘରକୁ ଲୁଟିବାକୁ ଆସିଛ। ଧନ, ମାନ, ସମ୍ମାନ ସବୁ ତମେ ମାନେ ଲୁଟୁଛ। ଆଉ ତୁ କୋଉ ଭଳିଆ ମଣିଷ ମାଧବୀ, ମୁଁ ତତେ ଭଲ ଭାବରେ ଜାଣିଛି। ଆଉ ବେଶୀ କଥା କହନି।
ହେ ଭଗବାନ, ପିଇସୀମା ରାଗିକି ବିମଳା ଜେଜେମାଙ୍କ ମର୍ଡର କଥା ସାନମାଙ୍କୁ ପଚାରିଦେବେନି ତ? ମତେ ତାଙ୍କୁ ରୋକିବାକୁ ପଡ଼ିବ।
ମତେ କହୁଛୁ ମୁଁ ଆଡ଼ିଆ ହଉଛି? ହଁ, ମୁଁ ଆଡ଼ିଆ ହୁଏ। ଯିଏ ସତ କହେ, ଉଚିତ କର୍ମ କରେ, ମୁଁ ତାକୁ ସପୋର୍ଟ କରେ। ଆଉ ଯିଏ ଅପକର୍ମ କରେ ତାକୁ କେବେ ବି ନୁହେଁ।
ପିଇସୀମା ପ୍ଲିଜ, ଏକଥା ଛାଡ଼ନ୍ତୁ, ଆପଣ ଶାନ୍ତ ହୁଅନ୍ତୁ। ଆସିଲେ, ଆସନ୍ତୁ ମୋ ସହିତ।
ମା ବୀଣା, ତୁ ଏମାନଙ୍କ କଥାକୁ ଧ୍ୟାନ ଦେ ନା, ଧର ନା ୟାଙ୍କ କଥା। ଆରେ ଏମାନେ ତୋ ଉପରେ ଈର୍ଷାରେ ଜଳୁଛନ୍ତି। କାହିଁ କହିଲୁ? ତୁ ଆଜି ଟିକେ ବହୁତ ସୁନ୍ଦର ଦେଖାଯାଉଛୁ ନା, ସେମାନେ ତୋ ଉପରେ ନଜର ପକେଇବା ପାଇଁ ଆସୁଛନ୍ତି। ଆରେ ତୁ ଏମାନଙ୍କୁ ଅଣଦେଖା କର, ତୁ ତୋ କାମରେ ଲାଗିଯା। ଏ ବାବା, ତା ଫଟୋ ଉଠା ଉଠା।
ଏଠି ତ ମୁଁ ପହଞ୍ଚିଗଲି, କିନ୍ତୁ ମାଧବୀ ଆଉ ବିକ୍ରାନ୍ତଙ୍କ ହାତରେ ଧରା ପଡ଼ିବା ପୂର୍ବରୁ ମୋତେ ଗୌରୀ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ହେ ଭଗବାନ, ଏ ବୀଣାଙ୍କର ମୁଁ କରିବି କ'ଣ?
ବୀଣା, ଶିବିକାକୁ କୋଉଠି ଛାଡ଼ିଛ ତମେ? ପିଲାଟାକୁ ଏକୁଟିଆ ଛାଡ଼ିଦେଇ ତମେ ଏଠି ଫଟୋସୁଟ୍ରେ ଲାଗିଛ।
ମୁଁ ଏତେ କେୟାରଲେସ୍ ନୁହଁ ଚନ୍ଦନ। ଶିବିକାର ଦାୟିତ୍ୱ ମୁଁ ମାମୁଁଙ୍କୁ ଦେଇଛି, ସେ ମାମୁଁଙ୍କ ପାଖରେ ଅଛି। ତା ଛଡ଼ା ତମକୁ ଯଦି ତାର ଏତେ ଚିନ୍ତା, ତମେ ତାକୁ ସାଙ୍ଗରେ ନେଇକି ଗଲନି?
ଅୟୋ, ତମେ କିଏ? ଏଇଠି କ'ଣ କରୁଛ? ହାଁ, ମୁଁ କ'ଣ ୱାସରୁମ୍ ଯିବ? ବାହାର ଲୋକଙ୍କ ପାଇଁ ୱାସରୁମ୍ ହେଉଛି ତଳେ, ଯାଅ। ଯାଉନା।
ମାମୁଁ, ଶିବିକା କାହିଁ? ତା କଥା ବୁଝିବାକୁ ବୀଣା ତମକୁ କହିଥିଲେ ନା?
ଆରେ ପାଟି କାହିଁ କରୁଛୁ? ଶିବିକା ରୁମ୍ ଭିତରେ ଅଛି।
କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଆପଣ ସେସବୁ ଗୁପ୍ତ କଥା କାହାକୁ ବି କହିବେନି, ସାନ ମାଆଙ୍କୁ ବି ନୁହେଁ। ତଥାପି ଆପଣ ଏବେ ଜେଜେମାଙ୍କ ବାବଦରେ ପ୍ରାୟତଃ ସାନ ମାଆଙ୍କୁ ପଚାରି ଦେଇଥାନ୍ତେ। ଆପଣଙ୍କ ପାଟିରୁ ବାହାରି ଆସୁଥିଲା। ମୁଁ ଆପଣଙ୍କୁ ନେଇକି ଚାଲି ଆସିଲି।
ଆରେ ମା, ମୁଁ ବୁଝୁଛି, କିନ୍ତୁ କ'ଣ କରିବି କହିଲୁ? ସେ ମାଧବୀକୁ ଦେଖିଲେ ନା ମୋ ରକ୍ତ ପୁରା ଗରମ ହେଇଯାଉଛି। ହଦେ ଛାଡ଼, ମୁଁ ତତେ କଥା ଦେଉଛି, ଏଣିକି ମୁଁ କେୟାରଫୁଲ୍ ରହିବି, ନିଜକୁ ସମ୍ଭାଳିବି, ସେ ବାବଦରେ ଆଉ କାହାକୁ କିଛି ବି କହିବିନି।
କିଏ କିଏ ସେଠି? କିଏ ଥିଲା ଏଠି? କିଏ କିଏ ଥିଲା ଏଠି?
କୁଆଡ଼େ ଗଲା?
ହଉ, ମୋର ତ ଫଟୋସୁଟ୍ ଏବେ ସରିଲା, ମୁଁ ଏବେ ମୋ ଝିଅ ସହିତ କିଛି ଫଟୋ ଉଠେଇବି। ମାମୁଁ, ମାମୁଁ, ମୋ ଝିଅକୁ ଟିକେ ଆଣନ୍ତୁ।
ବୀଣା, ତମେ ଶିବିକାକୁ ଭିକୁ ମାମାଙ୍କୁ କାହିଁକି ଦେଇଥିଲ?
ଚନ୍ଦନ, ତମ ସହିତ ଯୁକ୍ତି କରିବାକୁ ମୋର ଟିକିଏ ହେଲେ ବି ମୁଡ୍ ନାହିଁ। ଶୁଣ, ତମେ ମତେ ଡିଷ୍ଟର୍ବ କରନି, ନହେଲେ ମୁଁ ଜାଣିନି ମୁଁ କ'ଣ କରି ବସିବି।
ମୁଁ ଦେଖିଲି କିଏ ଜଣେ ଭିତରକୁ ଗଳିକି ଚାହୁଁଥିଲା, ଅଚିହ୍ନା ଲୋକଟେ। କିଏ ଥିଲା ସିଏ? ଏବେ ସେ କୋଉଠି ଅଛି? ସ୍ୱପ୍ନା, ବାହାରୁ ମତେ କିଏ ଦେଖା କରିବାକୁ ଆସିଛି କି?
ନାଇଁ ଦିଦି, ବାହାରୁ ସେ ଫଟୋସୁଟ୍ କରିବା ଲୋକଙ୍କୁ ଛାଡ଼ି ତ ଆଉ କିଏ ଆସିନାହାନ୍ତି।
ଆରେ ମତେ କିଏ ଟିକେ ମୋ ଝିଅକୁ ଆଣିକି ଦବ ନା ନାଇଁ? ଚନ୍ଦନକୁ ଦେଖୁନ, ଝିଅକୁ ଆଣିଲେ, ହେଲେ ମତେ ନ ଦେଇ ତାକୁ ଦୋଳିରେ ଶୋଇ ଦେଇ କାଠଟା ଭଳିଆ ବସିଗଲେ। ମାମୁଁ, ଟିକେ ଝିଅକୁ ଆଣିଲେ।
ହଁ, ମୁଁ ନେଇ ଆସୁଛି।
ଏ ଏବେ ଶିବିକାକୁ ନେଇ କ'ଣ କରିବାକୁ ଚାହୁଁଛି?
ମାମୁଁ, ମୁଁ ଏବେ ମୋ ଝିଅ ସହିତ ବଢିଆ ବଢିଆ ପୋଜ ଦେଇକି ଫଟୋ ଉଠେଇବି।
ଶୁଣ, ଏବେ ମ୍ୟାଡମ୍ ଫଟୋ ଉଠେଇବେ।
ସବୁ ଲାଇଟ୍ ଗୁଡ଼ା ଅନ୍ କରିଦିଅ, ଯେମିତି ଫଟୋ ଗୁଡ଼ା ଚକାଚକ ଦିଶିବ।
କିନ୍ତୁ ମ୍ୟାଡ଼ାମ, ଛୁଆଟାର
ନିଜ କାମ ଉପରେ ଧ୍ୟାନ ଦିଅ। ଯେତିକି କହିଲି ସେତିକି କର।
ହେ ଦିଦି, କ'ଣ ହେଲା? ଏତେ ହସୁଛୁ କ'ଣ ପାଇଁ?
ଆରେ, ଯାହା ହବାକୁ ଯାଉଛି ତୁ ଖାଲି ଦେଖିଯା, ତତେ ବି ଖୁସି ଲାଗିବ। ତୋ ଦିଦି କ'ଣ କ'ଣ ସବୁ ପ୍ଲାନ୍ କରିଛି ତୁ ଖାଲି ଦେଖିଯା।
ନାଇଁ ମାମା, କଣ ହେଲା ମୋ ଧନର? ହଁ, ନାଇଁ ମାମା, ଚୁପ୍ ହେଇଯା। ଭାଇ, ତମେ ଫଟୋ ଉଠାଅ। ସିଏ ଏମିତି କାନ୍ଦେ, କାନ୍ଦୁଥିବ, ତମେ ଉଠାଅ।
ମୋ ଝିଅକୁ ଭୋକିଲା ରଖି ବୀଣା ତା କାମରେ ବ୍ୟସ୍ତ ରହିବା ହେଉଛି ବୀଣାର ପ୍ରଥମ ଭୁଲ। ଏବେ ତୋ ପାଖରେ ମାତ୍ର ଦୁଇଟି ଚାନ୍ସ ରହିଲା। ବୀଣାକୁ ବୁଝେଇ ପାରିବୁ ତ ବୁଝେଇ ଦେ।
ବୀଣା, ଶୁଣ ଟିକେ।
ତମେ ଏଠିକି ଆସନି, ତମେ ଗଲ ଏଠୁ, ଦୂରେଇକି ରୁହ।
ଜୀବନ, ତୁ ପାଗଳ ହେଇଯାଇଛୁ। ତୁ କ'ଣ କରିବାକୁ ଯାଇଥିଲୁ ଜାଣିଛୁ ତ? ହଁ, ତୁ କ'ଣ ଚାହୁଁ? ପୁଣି ଥରେ ତୋ ପାଟି ପଡ଼ିଯାଉ, କଥା କହିବା ବନ୍ଦ ହେଇଯାଉ, ତୋ ଗୋଡ଼ ହାତ ନ ଚାଲିକି ଅଚଳ ହେଇଯାଉ, ଏ ଚାହୁଁଛୁ ତ?
ମୁଁ ତୋତେ ସାବଧାନ କରିଦେଇଥିଲି, ତୁ ମୋ କଥା ମାନିଲୁନି କାହିଁକି? କ'ଣ ପାଇଁ? ଏବଂ ମୁଁ ଭାବୁଛି ତୋତେ ଭଲ କରି ମୁଁ ଭୁଲ କରିଛି।
ମୁଁ ଆଉ କ'ଣ କରିଥାନ୍ତି? ଗୌରୀ ମ୍ୟାଡ଼ାମଙ୍କୁ ସାହାଯ୍ୟ କରି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଜୀବନ, ତୋର ଯାହା ବି କରିବାର ଅଛି ଉଚିତ ସମୟ ଆସିଲେ କରିବୁ।
ଜୀବନ, ଏମିତି ଭୁଲ ମୁଁ ଆଗରୁ କରିସାରିଛି, ଆଉ ତା ପାଇଁ ଏଯାଏଁ ମୁଁ ଦଣ୍ଡ ଭୋଗୁଛି।
ତୁ ଜାଣିପାରୁନୁ ଜୀବନ, ତୋର ଏଇ ସାମାନ୍ୟତମ ଭୁଲ ପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ଖାସ କରି ଗୌରୀ ଦିଦି, ଦିବ୍ୟା, ତୁ ଯାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ଠିକ ଅଛି ଜୀବନ, ତୁ ଯଦି ସତରେ ମୋ ଦିଦିଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛୁ, ତାହେଲେ ବର୍ତ୍ତମାନ ପାଇଁ ତୁ ତୋ ମୁହଁକୁ ବନ୍ଦ କରିକି ରହିବା ପାଇଁ ପଡ଼ିବ।
ମୁଁ କହିଥିଲି ନା, ମୋ କଥାରେ କି ମୋ ଝିଅ କଥାରେ ତମେ ମୁଣ୍ଡ ପୁରେଇବନି, ଆମଠୁ ଦୂରେଇକି ରୁହ। ଯଦି ସେଇଆ ନ କର ତାହେଲେ ମୁଁ କହିଦଉଛି, ମୁଁ ସବୁ ସମ୍ପର୍କ ଭୁଲିଯିବି।
ବୀଣା, ତୁ ଏତିକି ବୁଝିପାରୁନ? ଶିବିକା ବିକଳ ହେଇକି କାନ୍ଦିବାର କାରଣ ହେଲା ଏ ଲାଇଟ୍ ଆଉ କ୍ୟାମେରାର ଫ୍ଲାସ୍। ଗୋଟେ ଛୋଟ ଛୁଆ ଏସବୁ ସହିପାରିବ? ଏସବୁ ତା ପାଇଁ କ୍ଷତିକାରକ।
ଶିବିକା ନାଁରେ ପାରି ହେଇଯିବାକୁ ତମେ ଚେଷ୍ଟା କରନି ଦିଦି। ଅସଲ କଥା ହେଲା, ମୁଁ ମୋ ଝିଅ ସାଙ୍ଗରେ ଖୁସିରେ ଫଟୋ ସେସନ କରୁଛି, ଯୋଉଟା ତମେ ସହିପାରୁନ, ଈର୍ଷାରେ ଜଳୁଛ। ଛୁଆ ଦାୟିକା କାହିଁକି ଦଉଛ? ହଁ, ଫଟୋ ସେସନକୁ ନେଇକି ଏପର୍ଯ୍ୟନ୍ତ କାହାର କିଛି ବି ଅସୁବିଧା ହଉନଥିଲା, କିନ୍ତୁ ଯେମିତି ଶିବିକା ଏଠିକି ଆସିଲା ତମ ପ୍ରୋବ୍ଲେମ ଷ୍ଟାର୍ଟ ହେଇଗଲା। ଆଉ ସେଇଥିପାଇଁ କିଛି କାରଣ ନଥାଇକି ବି ତମେ ବାର କଥା ଗପି ଯାଉଛ।
ବୀଣା, ଫାଲତୁ କଥା ଗୁଡ଼ା କ'ଣ କହିଯାଉଛ? ଏଇ, ଏ ଲାଇଟ୍ ଅଫ୍ କର, ଅଫ୍ ଇମିଡିଏଟଲି। ଆରେ ତମେ କିଏ ଦେଖିପାରୁନ ଏ ଛୁଆଟା କେତେ କଷ୍ଟ ପାଉଛି? ଚନ୍ଦନ, ଶିବିକାକୁ ଏଠୁ ନେଇଯା।
ନା, ଯାଅ ଏଠୁ, ମୁଁ ମୋ ଛୁଆକୁ ଦେବିନି।
ବୀଣା, ପ୍ଲିଜ ମୋ କଥା ଟିକେ ମାନ, ଦେଇଦିଅ ପିଲାକୁ, ଦିଅ।
ନା ନା ନା, ମୁଁ କହିଲି ନା ନା।
ଏଇ ନା କ'ଣ? ଶିବିକା ଏତେ ଜୋରରେ କାନ୍ଦୁଛି ଆଉ ତୁ ତ ଫଟୋ ଉଠେଇ ଚାଲିଛୁ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ଛୁଆଠୁ ତତେ କ'ଣ ଛୁଆର କାନ୍ଦ ଶୁଭୁନି? ଆରେ ଛୁଆମାନଙ୍କ ଫଟୋ କ'ଣ ଏମିତି ଉଠାଯାଏ? ତାର ବି ଗୋଟେ କୌଶଳ ଥାଏ। କିନ୍ତୁ ତୋର ସେ ସବୁ ଚିନ୍ତା ନାହିଁ। ଆରେ ଏତେ ହେଭି ଲାଇଟ୍ ଛୁଆର ସ୍କିନ୍କୁ ଜଳେଇ ଦେଇପାରେ, କିନ୍ତୁ ତୋର ଚିନ୍ତା ନାହିଁ। ଏତେ ଜିଦ୍ ତୋର।
ଆଚ୍ଛା, ତୋଠୁ ବେଶୀ ଜିଦ୍ କାହାର ଏ ଘରେ? ତୁ ଏସବୁ କାହିଁକି କରୁଛୁ ଆମେ ଜାଣୁ। ଅସଲ କଥା ହେଲା ବୀଣା ତତେ ଶିବିକାକୁ ଧରିବା ପାଇଁ ମନା କରିଛି, ସେଇଥିପାଇଁ ତୁ ତା ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ, ଝଗଡ଼ା ଲଗାଉଛୁ ତୁ ତା ସାଙ୍ଗରେ। ଆରେ ବୀଣାର ବି ସେତିକି ଅକଲ ଅଛି ଯେ ହେଭି ଲାଇଟ୍ରେ ଛୁଆର ସ୍କିନ୍ ଜଳିଯାଏ, କିନ୍ତୁ ଫଟୋ ଉଠେଇବା ପାଇଁ କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ। ଫଟୋ ଉଠେଇ ସାରିଲା ପରେ ବୀଣା କ'ଣ ନିଜେ କହିନଥାନ୍ତା ଲାଇଟ୍ଟାକୁ ଅଫ୍ କରିଦିଅ ବୋଲି? କିନ୍ତୁ ନାଇଁ, ତୁ ତା ପୂର୍ବରୁ ଛୁଆ ପ୍ରତି ଥିବା ତୋର ସରାଗ ଦେଖେଇ ଏଠି ଆସିକି ଭଲେଇ ଦେଖେଇ ହେଲୁ, ତାମସା ବି ଠିଆ କରିଦେଲୁ। ଆରେ ବୀଣା କ'ଣ ଭୁଲ କଥା କହୁଛି କି? ଏମିତି ଲାଗୁଛି ତୁ ଯେମିତି ସୁଯୋଗ ଖୋଜୁଛୁ ବୀଣାକୁ ଦିପଦ ଝାଡ଼ିବୁ, ତା ସହିତ କଳି ଝଗଡ଼ା ଲଗେଇବୁ। ଆରେ ବୀଣା ଠିକ ତ କହୁଛି। ମୁଁ ବି ନିଜେ ଫିଲ୍ କରିଛି ଏ ଘରେ ସମସ୍ତେ ତା ସୁଖ କେହି ବି ଏଠି ସହି ପାରୁନାହାନ୍ତି, କେହି ବି ନୁହଁ।
ଆଚ୍ଛା, ତୁ ଫିଲ୍ କରୁଛୁ ଆଉ ସେଇଥିପାଇଁ ନିଆଁରେ ଘିଅ ଢାଳି ଦେବା ପାଇଁ ଚାଲି ଆସିଲୁ ନାଇଁ? ଏ ଦି ଜଣଙ୍କ ଭିତରେ ଝଗଡ଼ା ଲଗାଉଛୁ ତୁ। ତତେ କ'ଣ ମିଳିବ ସେଥିରୁ? କ'ଣ ପାଇଲୁ ତୁ କହିଲୁ ମତେ?
ବାବା କେଦାର, ତମେ ଦେଖୁଛ ତ ଦିଦି ମତେ କେତେ ଦୋଷ ଦଉଛନ୍ତି, କେତେ କଥା ସିଏ ମତେ ଶୁଣାଉଛନ୍ତି। ମୁଁ କୁଆଡ଼େ କଳି ଝଗଡ଼ା ଲଗାଉଛି, ତମେ ବି କ'ଣ ସେଇଆ ଭାବୁଛ ବାବା? ଆରେ ତମେ ତ ତମ ନିଜ ଆଖିରେ ଦେଖୁଛ ଗୌରୀ କେମିତି ସମସ୍ତଙ୍କ ସାମ୍ନାରେ ବୀଣାକୁ ଛୋଟ ଦେଖେଇବା ପାଇଁ ଚେଷ୍ଟା କରୁଛି। ଏସବୁ ମୁଁ ମୋ ଆଖି ସାମ୍ନାରେ ଦେଖିକି ମୁଁ ବାବା ଚୁପ୍ ହେଇକି ବସି ପାରିବିନି। ତା ଛଡ଼ା ବୀଣା ଏକୁଟିଆ କେତେ ପ୍ରତିବାଦ କରିବ? କିଏ କ'ଣ ଭାବୁ କି ନ ଭାବୁ, ଆଜିଠାରୁ ମୁଁ ବୀଣା ସପକ୍ଷରେ କହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।